ଭିତରେ ବସି ପାରିଲାନ୍ତି ସମସ୍ତେ ବୁଲିବାକୁ ଯିବା ପାଇଁ। ରାଇସ୍ ପାଇଗଲା ଫାଇନାଲି। ତ ଏଠି କ'ଣ କିଣୁଛନ୍ତି ଷ୍ଟଲରୁ। ପହଞ୍ଚିଗଲୁ ତ ସମୁଦ୍ରରେ। ତ ଏବେ ଇନଷ୍ଟା ଫିନଷ୍ଟା ରିଲ୍ସ ବନେଇବା, ପୁରା ଖତରନାକ ମଜା। ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ବୁଲିବାକୁ। ତ ଆମର ଫେଷ୍ଟିଭାଲ ପଡ଼େ ଗୋଟେ ଜାହାନିଆ ଜାତ, ତ ସେଠିକି ଯାଉଛୁ। ତ ରାହୁଲ ବାବୁ ବି ଆମର ଯାଉଛନ୍ତି। ତ ସମସ୍ତେ ଯାଉଛନ୍ତି, ମାମିନା ସାର୍ ବି ଯାଉଛନ୍ତି। ଦେଖନ୍ତୁ, ସେଠି ସାଇକେଲ ଧରି ଡାକିବା ପାଇଁ ସମସ୍ତଙ୍କୁ। ତ ଗାଁରେ ଯେତେ ଜଣ ଅଛନ୍ତି ସମସ୍ତେ ଯାଉଛନ୍ତି। ଏପଟେ ସଜା ଯାଉଛନ୍ତି ତ ହିରୋଇନ, ଆଜି ହିରୋଇନ ହେଇଯାଇଛନ୍ତି ଇଏ। ଦେଖନ୍ତୁ, ଏପଟୁ ମୁହଁ ଟିକେ ବୁଲେଇ ନଉନ। ତ ମୁନି ସିସ୍ ବି ଏଠି ବାହାରୁଛନ୍ତି, ସଜା ହୁଅନ୍ତି। ତ ସମସ୍ତେ ରେଡ଼ି ହେଇଗଲାଣି, ମୁଁ ଏଯାଏଁ ରେଡ଼ି ହେଇନି। ତ ଚାଲ ଯିବା, ଫଟାଫଟ ରେଡ଼ି ହେଇଯିବା, ତାପରେ ଭିଡ଼ିଓ ଆଗକୁ ବଢ଼ିବା। ତ ଗାଇସ୍, ପୁରା ରେଡ଼ି। ତ ସେମାନେ ସମସ୍ତେ ଆଗରେ ଯାଇ ବସି ପରିଥାନ୍ତି। ତ ମୁଁ ରେଡ଼ି ହେଲା ବେଳକୁ ଟିକେ ଡେରି ହେଇଗଲା। ତ ଦେଖନ୍ତୁ, ପୁରା ଲାଇନ୍ ଲାଗିଯାଇନ୍ତି ସମସ୍ତେ। ହେଇ କେତେ ଲୋକ। ତ ସୁମା ଏଇଠି ଦେଖନ୍ତି ଛିଡ଼ା ହେଇକି। ତ ଦେଖନ୍ତୁ, ହେଇ ସମସ୍ତେ ପୁରା ଅପେକ୍ଷା କରିଛନ୍ତି ଯିବେ ବୋଲି। କାର ଭିତରେ ବସି ପାରିଲାନ୍ତି ସମସ୍ତେ ବୁଲିବାକୁ ଯିବା ପାଇଁ। ରାଣୀ ସିସ୍। ସମସ୍ତେ ପୁରା ବସି ପରିଲାନ୍ତି। ତ ଚାଲ ଯିବା ଫଟାଫଟ, ତାପରେ ଜାହାନିଆ ଗଲା ପରେ ଭିଡ଼ିଓକୁ ଆଗକୁ ବଢ଼ିବା।
सुना सफर पर प्रेम नगर है, मिल पाएंगे क्या हम तुमसे? जो रात बीती सुबह तो आई ना। छोटी उम्र पर बड़ी नजर है, मिल जाएंगे ये हम तुमसे, छुपा छुपाई नजर तो आई ना।
ତ ଗାଇସ୍, ଗଲାବେଳକୁ ବାଟରେ ଷ୍ଟପେଜ୍ ପଡ଼ିଗଲା ଆମର। ତ ଏମାନଙ୍କ ସମସ୍ତ ବାନ୍ତି ହେଲେଣି କାରରେ ବସିକି। ଦେଖନ୍ତୁ ତ, ପୁରା ଷ୍ଟପ୍, ସବୁ ଷ୍ଟପ୍ ହେଇଗଲେ। ବାନ୍ତି ହେଉଛି ଆଙ୍କର, ବାନ୍ତି ଆଙ୍କର। ତ ଏଇମାନଙ୍କ ସମସ୍ତଙ୍କର ବାନ୍ତି ହେଉଛି। ଦେଖନ୍ତୁ, ପୁରା ଷ୍ଟପେଜରେ ରହିକି ଯାଇନ୍ତି। ତ ଚାରି ଜଣଙ୍କର ବାନ୍ତି ହେଉଛି ବୋଲି ଗାଡ଼ି ଆମର ଏଇଠି ରହିଗଲା। ତ ଗାଇସ୍, ଆସିକି ଫାଇନାଲି ପହଞ୍ଚିଗଲୁ। ତ ଏବେ ଚାଲି ଚାଲିଆ ଯିବାକୁ ପଡ଼ିବ। ତ ଖରାରେ ପୁରା ଚାଲି ଚାଲିଆ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ପାର୍କିଂ ହେଉଛି। ତ ସେ ଆଗରେ ସମସ୍ତେ ଚାଲି ଚାଲିକା ହୁଅନ୍ତି। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ପୁରା ଖରାରେ, ପୁରା ଟାଣ ଖରା। ତ ଏବେ ଟାଇମ୍ 12ଟା 12:30 ହେଲାଣି। ତ ପୁରା ଖରା ପ୍ରବଳ ଜୋର ହେଉଛି। ସମସ୍ତେ ଚାଲି ଚାଲି ଯାଉଛୁ। ପଛରେ ବାବୁନି ଆମର। ତ ଏପଟେ ଦେଖନ୍ତୁ, ତ ଆମର ଜାହାନିଆ ଘେରି କେମିତି ତିଆରି ହେଇଛି, ମାଛ ଘେରି ସବୁ। ତ ଏପଟେ ମାଛ ଚାଷ ହେଇ ସବୁଆଡ଼େ। ତ ବହୁତ ବାଟ ଚାଲିକିନା ଯିବାକୁ ପଡ଼ିବ ଆମକୁ। ତ ଚାଲ ଯିବା ଫଟାଫଟ ଆଗ ଜାତ ପାଖକୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା, କାରଣ ଖରାରେ କିଛି କହି ହେଉନି ଆପଣମାନଙ୍କୁ। ତ ଏମିତି ଖରା ହେଉଛି। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ସବୁ ଗହଳି ହେଇଛି। ତ ଏପଟେ ପାର୍କିଂ ଫାର୍କିଂ ସବୁ, ତ ଲୋକ ସମସ୍ତେ ଯାଉଛନ୍ତି। ତ ଆମେ ବି ଯାଉଛୁ। ଖରା ବହୁତ ଜୋରେ ହେଉଛି। ମୁଁ ପୁରା କଳା ସାର୍ଟରେ ଆହୁରି କଳା ପଡ଼ିଗଲି। ତ ସମସ୍ତେ ପୁରା ଅନଉଛନ୍ତି, ପୁରା ପବ୍ଲିକ ପୁରା ଅଲଗା ପ୍ରକାର ଚାହାଣୀରେ ମୋତେ ଚାହୁଁଛନ୍ତି। କେତେ ଗହଳି ପୁରା। ସେପଟେ ଲେଖା ହେଇଛି କ'ଣ ଅସ୍ତରଙ୍ଗ ବାଳି କ'ଣ ବେଳାଭୂମି। ଆଉ ଖରା ହେଉଛି, ପଢ଼ିହେଲାନି, ଆଉ କ'ଣ ହବ। ତ ଏପଟେ ଆମର କ'ଣ କ'ଣ ହେଉଛି ଏପଟେ? ତ ଏପଟେ ଆମର କ'ଣ ମହା ଉତ୍ସବ ହବ, ଷ୍ଟେଜ୍ ଫେଜ୍ ବନ୍ଧା ହେଇଛି। ତ ଚାଲ ଯିବା, ପ୍ରଥମେ ମନ୍ଦିରରେ ଆଗ ଦର୍ଶନ କରିନେବା। ତ ଚାଲ ଯିବା ପ୍ରଥମେ ଆଗ ମନ୍ଦିର ପାଖକୁ, ମନ୍ଦିରରେ ଦର୍ଶନ କରିନେବା, ତାପରେ ଭିଡ଼ିଓ ଆଗକୁ ବଢ଼ିବା। ତ ଗହଳିରେ କିଛି ଶୁଣାଯାଉନି। ତ ରାଣୀ ସାହେବ, କେମିତି ଲାଗୁଛି ଜାତକୁ ଆସିକି? ତ ପୁରା ଖରା ଅଲଗା ପ୍ରକାର ହେଉଛି। ତ ଗାଇସ୍, କେମିତିଆ ଖରା ତ ଜାଣିପାରୁଥିବେ। ତ ଏଇଠି ଆମର ମାଗଣା ଦହି ପାଣି ମିଳୁଛି। ତ ସମସ୍ତେ ଏଇ ଆଣୁଛନ୍ତି। ମିତା ସାର୍ ବି ଆଣିଲେନି ହେରି, ମୁଁ ତ ଆଣିଛି ହେରି। ତ ଚାଲ ଫଟାଫଟ ପିଇ ନେବା ପ୍ରଥମେ। ପୁରା ଶୋଷ, ପୁରା ତଣ୍ଟି ଶୁଖିଗଲାଣି। ଦହି ପାଣି ପିଆ ସରିଲା, ତ ମନକୁ ପୁରା ଥଣ୍ଡକ ମିଳିଗଲାଣି। ତ ଏପଟେ ସବୁ ଷ୍ଟଲ୍ ପଡ଼ିଛି। ତ ଆଗ ମନ୍ଦିର ଯିବା, ଦର୍ଶନ କରିନେବା, ତାପରେ ଷ୍ଟଲ୍ ଭିତରେ ଯିବା ବୁଲିବାକୁ।
ତ ଏପଟେ ଦେଖନ୍ତୁ, ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ତ ଏବେ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ସେପଟେ ଷ୍ଟଲ୍ ଯିବାକୁ ବାଟ ହେଇଛି। ତ ଦେଖନ୍ତୁ, ସେପଟେ ମନ୍ଦିର ହେଇ। ତ ମନ୍ଦିର ହେଇ ଦେଖନ୍ତୁ। ତ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ପାଖରେ ଲାଇନ୍ ଲାଗିଛି, ଦେଖନ୍ତୁ କେତେ ଗହଳି ଚାରିଆଡ଼େ। ସେପଟେ ସବୁ ଷ୍ଟଲ୍ ପଡ଼ିଛି। ତ କୁଆଡ଼େ ତ ମନ୍ଦିରକୁ ଯିବାନି? ମନ୍ଦିର ଯିବାନି? ହଁ, ସେମାନେ ତ ଗଲେନି ମନ୍ଦିର ଭିତରକୁ। ତ ଚାଲ ଆମେ ଯିବା ମନ୍ଦିର ଭିତରକୁ, ବୁଲି ଦେଇକି ଆସିବା ଟିକେ ନାକୁ ମନ୍ଦିର ଭିତରେ।
2, 3, 4, 50 ଟଙ୍କା ଦେବ, 50 ଟଙ୍କା ରଖିବ। ଦେଉନ ରେଜା, ନିଅ ନିଅ ବାପା, ନବା ପୁଅ ଆଡେ ଆସ, ରେଜା ନିଅ।
ଦେଖନ୍ତୁ ତ ମନ୍ଦିର ଭିତରେ କେମିତିଆ, ତ ପୁରା ଗଜବ ବଢ଼ିଆ ଲାଗୁଛି। ତ ମୁଁ ଆଜି ଆଇଛି 4-5 ବର୍ଷ ପରେ ଏଠିକି, ତ ଜମା ବି ଆସିନଥିଲି। ତ ରାହୁଲ ବାବୁ ଆଉ ମୁଁ ଆଇଛୁ। ତ ଚାଲ ଯିବା ଫଟାଫଟ, ମନ୍ଦିର ଆଗ ଦର୍ଶନ କରିନେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ କେତେ ଗହଳି ଦେଖନ୍ତୁ ଚାରିଆଡ଼େ। ତ ଆମେ ଏପଟେ ଗଳିକି ଯାଉଛୁ। ତ ସମସ୍ତେ ଛିଡ଼ା ହେଇଛନ୍ତି, ତ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଛି, କାରଣ ଲାଜ ଲାଗୁଛି ଟିକେ ଟିକେ। ଗାଇସ୍, ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ଗହଳି ହେଇଛି। ତ ଆମର ହିନ୍ଦୁ ଆଉ ମୁସଲିମ ମନ୍ଦିର ଦୁଇ ଜଣ ପୂଜି ପାରିବେ ଏଠି, ତ ସେଥିପାଇଁ ପ୍ରବଳ ଗହଳି ହେଇଛି। ତ ଚାଲ ଯିବା, ଫଟାଫଟ ଦର୍ଶନ କରିନେବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଗାଇସ୍, ଇଏ ଆମର ହିନ୍ଦୁ ଆଉ ମୁସଲିମ ମନ୍ଦିର। ତ ଏଠି ସମସ୍ତେ ଆସିକି ପୂଜି ପାରିବେ। ତ ସେଥିପାଇଁ ଜାହାନିଆ ପୁରା ଫେମସ୍ ଆମର। ତ ସେଥିପାଇଁ ଆମେ ଆଇଥିଲୁ ବୁଲିବାକୁ। ତ ସେ ତ ଗଲେ ଏଠି ସିଆଡ଼େ, ତ ଆମେ ତ ପାଉନୁ ସେ କୁଆଡ଼େ ଯାଇନ୍ତି। ତ ଚାଲ ଯିବା ତାଙ୍କୁ ଖୋଜିବା। ଗାଇସ୍, ମନ୍ଦିର ଦର୍ଶନ ସରିଲା। ତ ରାହୁଲ ମୋର ତ ଏବେ ଯାଉଛୁ ଆମେ ତାଙ୍କୁ ଖୋଜିବାକୁ। ତ ସିଏ ସିଧା ଯାଇନ୍ତି ଏଠି ସମୁଦ୍ର ପାଖକୁ ବୁଲିବାକୁ। ତ ଯିବା ଚାଲ ତାଙ୍କ ପାଖକୁ ଫଟାଫଟ ପ୍ରଥମେ। ତ ଆମେ ତାଙ୍କୁ ପାଉନୁ, ସେ କୁଆଡ଼େ ଗଲାନ୍ତି ହେରି। ତ ତାଙ୍କ ପାଖକୁ ଚାଲ ଯିବା ପ୍ରଥମେ ଆଗ। ଦେଖନ୍ତୁ କେତେ ଲୋକ ଗହଳି। ତ ସାଇଡ଼୍ ସବୁଆଡ଼େ ଷ୍ଟଲ୍ ପଡ଼ିଛି ଚାରିଆଡ଼େ। ତ ଗାଇସ୍, ପାଇଗଲାଙ୍କୁ ଫାଇନାଲି। ତ ଏଠି କ'ଣ କିଣୁଛନ୍ତି ଷ୍ଟଲ୍ରୁ? କ'ଣ କିଣୁଛ କିରେ? କ'ଣ ଥାଉ। ତ ଗାଇସ୍, ସେମାନେ ସମସ୍ତଙ୍କୁ ଆମେ ପାଇଗଲୁ। ତ ଚାଲ ଯିବା ସମୁଦ୍ର ପାଖକୁ, ସେଠି ଟିକେ ସମୁଦ୍ର ବି ଆପଣମାନେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ସମସ୍ତେ ଗ୍ରୁପ୍ ପାଇଁ ଛିଡ଼ା ହେଇଥିଲୁ, ତ ଏପଟେ ଦେଖା ହେଇଗଲାନ୍ତି। ତ ମୋ ମାଉସୀର ଝୁମୁରିର ତ ଗଣୁ ବାବୁ କି ଆଗୁଆ ଏମିତି ମୁଁ ଛାଡ଼ିକି ବୁଲିବାକୁ ଏଠିକି। ତ ଚାଲ ଯିବା, ପ୍ରଥମେ ଷ୍ଟଲ୍ ବୁଲି ନେବା ଚାରିଆଡ଼େ, ତାପରେ ସମୁଦ୍ର ପାଖକୁ ଯିବା। ଆରେ ଆସୁନ, ଆରେ ଆସୁନ। ପୁରା ଗହଳି, ପୁରା ଅଲଗା ପ୍ରକାର। ମୁଁ ଭାବୁଛି ଟାଟୁ ଫାଟୁ କରିବି ବୋଲି। ସେମାନେ ତ ଆମର ଚାଲ ଆଗେ ଆମେ ଷ୍ଟଲ୍ ବୁଲିବା, ତ ସେମାନେ ବୁଲିବେନି ମୋତେ ଯାହା ଲାଗିଲାଣି। ଦୋଳି ଫୋଳି ଖେଳିବା, ପୁରା ମଜା ଅଲଗା ପ୍ରକାର କରିବା ଆଜି। ସବୁ ଦୋଳି, ଯେତେ ଦୋଳି ଅଛି ସବୁ ଖେଳି ପକେଇବା। ତ ଦେଖନ୍ତୁ, ଆସିକି ଷ୍ଟଲ୍ରେ ପହଞ୍ଚିଗଲୁ। ତ ଷ୍ଟଲ୍ରେ ପ୍ରବଳ ଗହଳି। ଏଇ ଦେଖନ୍ତୁ ତ କେତେ ଗହଳି। ତ ଗାଇସ୍, ସେ କ'ଣ ବିରିୟାନୀ କହିଲେ ଖାଇବା ହଉନି, ଆମେ ବୁଲୁଛୁ, ଆମେ ବ୍ଲଗ୍ ବନେଇକି ଆସ। ଗାଇସ୍, ଦେଖନ୍ତୁ, ତ ବୁଲିବା ପୂର୍ବରୁ ଆଙ୍କର ଆଗ ଖାଇବା ଚିନ୍ତା। ତ ଆଗ ପେଟ ପୂଜା, ପଛରେ ଯାଇକି ଆଉ ଯାହା ରହିଲା କାମ ସବୁ କରିବେ। ତ ମୁନି ସେ ଶାଗ ଖାଉନ୍ତି, ତ ମକା କିଣିକି ଖାଇଲାନ୍ତି। ତ ଦେଖନ୍ତୁ କେତେ ସବୁ କାନଫୁଲ, ରିଙ୍ଗ ସବୁ ଥୁଆ ହେଇଛି। ତ ମୁଦିଠା ଲଗେଇ, ଷ୍ଟଲ୍ଠା ଲଗେଇକି A to Z ସବୁ ଜିନିଷ ତ କିଣୁଛନ୍ତି ଏଇଠୁ। ତ ଝିଅ ପିଲା ଜାଣିଥିବେ ତ ଜାତକ ଆଇଲେ କ'ଣ ହୁଅନ୍ତି, ସବୁ କିଣିବାକୁ ହୁଅନ୍ତି। ତ ଆମର ଏପଟେ ଝୁମୁରି ବାବୁ, ଗଣୁ ବାବୁ, ଏପଟେ ସୁନ୍ଦରୀ। ଏପଟେ ଦେଖନ୍ତୁ ଖାଇବା ପାଇଁ ବସିଛନ୍ତି। ତ ଖାଇବା ମଝିରେ ବି ଆର ସଜ ଚାଲିଛି ସୁନ୍ଦରୀଙ୍କର। ତ କେତେ ଗହଳି। ତ ଏଇଠି ରାଣୀ ବାବୁ ଜୁସ୍ ପିଉଛନ୍ତି। ତ ମୁନିସିସ୍ ବି ଖାଇବା ପାଇଁ ବସିଛନ୍ତି। ମାମିଆ ବାବୁ ବି ଆଇଲେ ହେରି ଖାଇବା ପାଇଁ। ସବୁ ଖିଆପିଆ ସବୁ ଖତମ ହେଇଗଲା। ତ ଏପଟେ ଦେଖନ୍ତୁ ଖେଳୁଛନ୍ତି ଆସିକି ଏପଟେ। ଏଇଠି ସାଇ ଆଉ ଗୁଦୁଲୁ ଖେଳ ଚାଲିଛି ତାଙ୍କର। ତ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରୁଛୁ। ତ ଆଉ ଟିକେ ପରେ ଯିବା ସମୁଦ୍ର କୂଳ ଆଡ଼ିକି, ପୁରା ଫୁଲ୍ ମଜା କରିବା। ତ ଏବେ ପେଟେ ପୁରା ଖାଇବା ହେଇଗଲା। ତ ଆମର ରାଣିଆ ବାବୁ କୁଆଡ଼େ ହଜିଗଲାନ୍ତି, ରାଣିଆର ମିତାର କୁଆଡ଼େ ହଜି ତ ତାଙ୍କୁ ଏବେ ଖୋଜା ହବ। ତ ଦେଖନ୍ତୁ ସେ ନାହାନ୍ତି ଏଇଠି କୁଆଡ଼େ ବି।
ତ ଗାଇସ୍ ଦେଖନ୍ତୁ, ତ ଇଏ ବୋଇତ ବନ୍ଦାଣ ହେଇଥିଲା। ଏପଟେ କେଡ଼େ ବଡ଼ ଡଙ୍ଗା ଦେଖନ୍ତୁ। ତ ଏଇ ଆମ ଜାହାନିଆ ଗାଡ଼ିଆ ବହୁତ ଗଭୀର। ତ ଏପଟେ ଗାଡ଼ି ପାର୍କିଂ ହେଇଛି ସବୁ ଦେଖନ୍ତୁ। ତ ଏପଟେ କ'ଣ ହବ ଏଇଠି, ତ ସେଥିପାଇଁ ଷ୍ଟେଜ୍ ଫେଜ୍ ବନ୍ଧା ହେଇଛି। ତ କେଡ଼େ ବଡ଼ ଜାଗାରେ ତିଆରି ହେଇଛି, ତ ଦେଖନ୍ତୁ ସମସ୍ତେ। ତ ଲାଇଟ୍ ଫାଇଟ୍ ସବୁ ପୁରା ସୁଟ୍ ହେଇଯାଇଛି, କିନ୍ତୁ ଆମେ ଦେଖିପାରିବୁନୁ, କାରଣ ଆମେ 4ଟା ବେଳକୁ ଘରକୁ ପଳେଇବୁ। ତ ଯାହାର ପାଖ ସେ ଦେଖିବେ, ଆମର ପାଖ କିନ୍ତୁ ଆମେ ଆସିପାରିବୁନୁ। ତ ଚାଲ ଯିବା ସିଆଡ଼େ ବୁଲିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ କେମିତି ଲାଗୁଛି କହିବେ। ତ ଆମର ଜାହାନିଆ ଜାତ ପୁରା ଏକ ନମ୍ବର, ମୋତେ ଯାହା ଲାଗୁଛି ଆପଣମାନେ କହିବେ। ତ ଚାଲ ଯିବା ସିଆଡ଼େ ରାହୁଲ ବାବୁ, ବୁଲିବା ମଜା କରିବା।
ଗାଇସ୍ ଦେଖନ୍ତୁ, ସୁନ୍ଦରୀ ବି ଗୋଟେ କାନଫୁଲ କିଣି ସାରିଲେଣି ଏଇଠୁ। ତ ଆଉ ତାଙ୍କର କିଛି କାମ ଧନ୍ଦା ନାହିଁ, ତ ସବୁବେଳେ ଖାଲି କାନଫୁଲ, ସିଟୁ କାନଫୁଲ, ଏଇଠୁ କାନଫୁଲ, ଚାରିଆଡ଼େ କିଣୁଛି। ତ ଏଇ କାନଫୁଲଟା କିଣିଛି, ତ ସୁନା ଚାନ୍ଦି ସବୁ ଲଗେଇ ହେଇଛି କାନଫୁଲରେ। ତ ମିତାଶିଷ ବି କ'ଣ କିଣନ୍ତି।
ତ ଗାଇସ୍ ସବୁ ଷ୍ଟଲ୍ ବୁଲା ହେଇଗଲା। ତ ଏବେ ଯାଉଛୁ ସମୁଦ୍ର ପାଖକୁ ସମସ୍ତେ, ପୁରା ବୁଲି ବୁଲିବା ପୁରା କଳା କାଠ ପଡ଼ିଗଲୁ। ଚାଲ ଯିବା ସମୁଦ୍ର ପାଖକୁ। ତ ଗାଇସ୍ ଦେଖନ୍ତୁ ଚାରିଆଡ଼େ କେତେ ଲୋକ। ପହଞ୍ଚିଗଲୁ ତ ସମୁଦ୍ରରେ। ତ ଏବେ ଇନଷ୍ଟା ଫିନଷ୍ଟା ରିଲ୍ସ ବନେଇବା, ପୁରା ଖତରନାକ ମଜା। ତ ସେପଟେ ପଛଆଡ଼େ ବହୁତ ଲୋକ ଅଛନ୍ତି, ଏପଟେ ଲୋକ ନାହାନ୍ତି। ଦେଖନ୍ତୁ ଦେଖନ୍ତୁ କେତେ କମ୍ ଲୋକ ଏପଟେ।
ଗାଇସ୍ ଦେଖନ୍ତୁ ତ ଆମ ସି ବିଚ୍, ଜାହାନିଆ ସି ବିଚ୍ରେ କେତେ ଲୋକ ସବୁ, ପୁରା ଗହଳି ଜାତ ଲାଗିଯାଇଛି।
ଗାଇସ୍ ବୁଲା ସଇଲା, ତ ପେଣ୍ଟ ସାର୍ଟ ବି ଓଦା ହେଇଗଲା, ତ ସେଥିପାଇଁ ଚେଞ୍ଜ କରିଦେଇଛି। ତ ଚାଲ ଯିବା ଫଟାଫଟ ଘରକୁ।
ଗାଇସ୍ ତ ଏବେ ଆମେ ଘରକୁ ଯାଉଛୁ। ତ ଗଲା ବେଳକୁ ବି ଦେଖନ୍ତୁ କେତେ ଲୋକ, ପୁରା ମାନେ କିଏ ହଜିଗଲେ ବି ଆଉ ତ ମିଳିବନି ମୋତେ ଯାହା ଲାଗୁଛି। ତ ଏତେ ଲୋକ ହେଇଛନ୍ତି। ତ ପଛ ଆଡ଼େ ବି ବହୁତ ଲୋକ ହେଇଛନ୍ତି।
କହିଲି ତାଙ୍କ ସାଙ୍ଗରେ।
ତ ଦେଖନ୍ତୁ କେତେ ଗହଳି। ତ ପଛ ଆଡ଼େ ବି ବହୁତ ଗହଳି ଏପଟେ ଦେଖନ୍ତୁ। ତ ସମୁଦ୍ର କୁଆଡ଼େ ହଜିଗଲେ ହିଁ ଦେଖାଯାଉନି, ଏତେ ଗହଳି ହେଇଛି।
ତ ଗାଇସ୍ ଜାତ ବୁଲିକି ପୁରା ଆଇଲୁ ହେରି। ଏପଟେ ଦେଖନ୍ତୁ ତ ରାଣୀ ସିସ୍ ବଇଛନ୍ତି ସମସ୍ତେ ପୁରା ଏଇ ଗୋଟିଏ ମୁଣ୍ଡରେ ପୁରା ବସିଛନ୍ତି, ତାଙ୍କ ଗୋଡ଼ ହାତ ସମସ୍ତଙ୍କର ବିନ୍ଧା ହେଉଛି। ଦେଖନ୍ତୁ ତ ମୁନି, ମାମିନା ଆଉ ମିତା କୁଆଡ଼େ ହଜି ଯାଇଛି, ତ ତାଙ୍କୁ ଅପେକ୍ଷା ହେଇଛି। ତ ସିଏ କ'ଣ ଯାଇଛନ୍ତି କିଣାକିଣି କରିବାକୁ। ତ ଏବେ ଘରୁ ଯାଆନ୍ତୁ, ପୁରା ଗୋଡ଼ ବହୁତ ଜୋରେ ବିନ୍ଧା ହେଲେଣି। ତ ଚାଲ ଯିବା ଫଟାଫଟ ଘରକୁ, ଘରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତମ ଗାଡ଼ି ବି ସେ ଆଇଲେ ହେରି ଦେଖନ୍ତୁ, ସେପଟେ ଅଧା ଛିଡ଼ା ହେଇନ୍ତି, ତ ଏଠି ବି ଅଧା ଛିଡ଼ା ହେଇନ୍ତି। ତ ଗାଡ଼ିକି ଅପେକ୍ଷା ହେଇଛି। ତ ଚାଲ ଯିବା ଫଟାଫଟ, ଗାଡ଼ିରେ ବସିବା, ତାପରେ ଘରକୁ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଯାଉନା, ହେଇଗଲା ଯେ ଅଧିକା ଲୋକ ଯାଅ। ଚାରି ଜଣ ବସିବେ, ଚାରି ଜଣ ବସିବେ, ଆଉ ଜଣେ ଭିତରକୁ।
ତ ଗାଇସ୍ ଚାଲ ଯିବା ଫଟାଫଟ ଘରକୁ। ଫାଇନାଲି ଘରକୁ ଆଇଲି ହେରି, ପୁରା ଶାନ୍ତି ଲାଗୁଛି କାର ଭିତରେ ବସି ବସି, ପୁରା ଗମ ହେଇଯାଇଥିଲୁ। ତ ଚାଲ ଯିବା ଘରୁ, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ଘରକୁ ଆସିଲା ପରେ ଦେଖନ୍ତୁ ତ ସ୍ପ୍ରାଇଟ୍ ପିଆ ହେଉଛି ଆମର, କାରଣ ପେଟ ପୁରା ଗ୍ୟାସ୍ ହେଇଯାଇଛି। ତ କିଛି ଖାଇ ପିଇ ବୁଲିନୁ, ସେମିତି ପୁରା ଗରମରେ ପେଟ ଗ୍ୟାସ୍। ତ ଥଣ୍ଡା ପିଆ ହେଉଛି ଏଇନା, ପୁରା ଟେଷ୍ଟ ଖତରନାକ ଟେଷ୍ଟ। ଯାତ୍ରା ବୁଲି ସାରିଲା ପରେ ଥଣ୍ଡା ପିଇବାର ମଜା ଅଲଗା ପ୍ରକାର। ତ ଗାଇସ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ।